ବିଜେପି ହାତରୁ ଖସିଲା ଝାଡ଼ଖଣ୍ଡ। ଜେଏମ୍ଏମ୍ କଂଗ୍ରେସ ମେଣ୍ଟର ବିପୁଳ ବିଜୟ। 81ଟି ବିଧାନସଭା ଆସନରୁ ବିଜେପି ପାଇଲା ମାତ୍ର 25ଟି ଆସନ। ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ପାଇଛି 47ଟି ଆସନ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ପ୍ରତି ଜାନୁଆରୀ 1ରେ ମିଳିବ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଡିସେମ୍ବର ସୁଦ୍ଧା ଶେଷ ହେବ ପ୍ରକ୍ରିୟା। ଯୋଗ୍ୟଙ୍କୁ ପଦୋନ୍ନତି ନ ମିଳିଲେ ଦାୟୀ ରହିବେ ବିଭାଗୀୟ ମୁଖ୍ୟ। ଜାନୁଆରୀରୁ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ଦାଦନ ଶ୍ରମିକ ଏବଂ ବିଦେଶ ଯାଉଥିବା ଶ୍ରମିକଙ୍କୁ ମିଳିବ ସୁବିଧା। ରାଜ୍ୟ ବାହାରେ ଦାଦନ ଖଟୁଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ନିଆଯିବ ବଡ଼ ପଦକ୍ଷେପ। ବାରବାଟୀ ଟିକେଟ୍ କେଳେଙ୍କାରୀ। ପୁଲିସକୁ ନ ଜଣାଇ ଟିକେଟ୍ ଛାପିଛି ଓସିଏ। ଅନଲାଇନରେ ଟିକେଟ୍ କିଣିଥିବା କ୍ରିକେଟ ପ୍ରେମୀ ଖେଳ ଦେଖିବାକୁ ସୁଯୋଗ ପାଇନଥିବା ବେଳେ ବାହାର ଲୋକ ଜାଲ ଟିକେଟରେ ଖେଳ ଦେଖିଥିବା ହୋଇଥିଲା ଅଭିଯୋଗ। ମିଡିଆ ମ୍ୟାନେଜରକୁ ଜେରା କଲା ପୋଲିସ। ହାଇକୋର୍ଟରେ ଶ୍ରୀ ଜଗନ୍ନାଥ ମନ୍ଦିର ମାମଲା। ମରାମତି କାର୍ଯ୍ୟ 4 ମାସରେ ଶେଷ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବର୍ଷସାରା ଚାଲିବାକୁ ନେଇ ଅସନ୍ତୋଷ ପ୍ରକାଶ କଲେ କୋର୍ଟ। ସିଏଏ ବିରୋଧୀ ବିଜ୍ଞାପନକୁ ନେଇ ମମତାଙ୍କୁ ଝଟକା। ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଲଗାଯାଇଥିବା ବିଜ୍ଞାପନକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଆୟୁଷ୍ମାନ ଶ୍ରେଷ୍ଠ ଅଭିନେତା, କୀର୍ତ୍ତି ଶ୍ରେଷ୍ଠ ଅଭିନେତ୍ରୀ। 29ରେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର।